ଜୟ ଶ୍ରୀ ପିତାବଳି କି। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସର୍ଜନ ଭାଇ ଆଜି ଆମର କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ଆଚାର୍ଯ୍ୟ ହରିହର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେ କାଲି କଟକ ପୁଣି ଥରେ ଶେଷ ଥର ପାଇଁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି। ତେଣୁକରି ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ବିନମ୍ର ପ୍ରାର୍ଥନା ରହିବ, ସମସ୍ତେ ଭାଇମାନେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଯଥାଶୀଘ୍ର ଭାଇ ଆମର ଆରୋଗ୍ୟ ହୋଇ ଘରକୁ ଫେରନ୍ତୁ ଏବଂ ତାଙ୍କ ପରିବାର ମଙ୍ଗଳ ହେବା ସହିତ ଭାଇଙ୍କର ଆରୋଗ୍ୟ କାମନା ହେଉ ଏବଂ ଆମ ସହିତ ପୁଣି ସାମିଲ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘରେ ସେ ଜଡ଼ିତ ହୁଅନ୍ତୁ। କାହିଁକି ନା ଆମ ପରଙ୍ଗ ପଞ୍ଚାୟତର ଭାଇ ଜଣେ ଆଗ ଧାଡ଼ିର ଥିଲେ। ଯେତେବେଳେ ଯେଉଁ ସମୟରେ ଯେଉଁ ଜାଗାରେ ବି ଗୋଟିଏ ଗାଡ଼ିଟିଏ ବ୍ରେକଡାଉନ୍ ରୁହେ, ଯଥାଶୀଘ୍ର ଫୋନ୍ ଗଲା ମାନେ ଭାଇ ସାଙ୍ଗେ ସାଙ୍ଗେ ସାହାଯ୍ୟର ହାତ ବଢ଼ନ୍ତି ଏବଂ ସେଇ ଜାଗାରେ ଉପସ୍ଥିତ ରୁହନ୍ତି। ତେଣୁକରି ମୋର ସମସ୍ତ ବନ୍ଧୁମାନଙ୍କୁ ବିନମ୍ର ନିବେଦନ ରହିବ, ଆମ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ, ଛେଣ୍ଡିପଦା ବ୍ଲକ ତରଫରୁ ତ ଆପଣମାନେ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭାଇ ଯଥାଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରନ୍ତୁ ଏବଂ ସମସ୍ତଙ୍କ ସହିତ ସାମିଲ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘର ଗାନ ଗୁଣ କରନ୍ତୁ। ଜୟ ଜଗନ୍ନାଥ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏଠି ଭାଇ ବୋଧେ ସେତିକି ଦିନ ଆୟୁଷ ନେଇ ଆସିଥିଲେ, ତାଙ୍କର ଅଭିନୟ ସେରେ ସେ ଚାଲିଗଲେ। ତେଣୁକରି ଏଠି ଦୁଃଖରେ ଦୁଃଖିତ ହେଉଛନ୍ତି ସେଇ ପରିବାରର ସେଇ ମା, ସେଇ ପୁଅମାନେ ଏବଂ ତାଙ୍କ ସହିତ ଆମ ପରଙ୍ଗ ପଞ୍ଚାୟତର ସମସ୍ତ ଭାଇମାନେ। ଆମେ ସମସ୍ତେ ଦୁଃଖରେ ଦୁଃଖିତ ଏବଂ ମର୍ମାହତ। ତେଣୁ ଏଠି ରାଗ, ରୁଷା, ଅହଙ୍କାର କାହିଁକି ବା କାହା ପ୍ରତି କରିବା? ଆମେ ସମସ୍ତେ ଖେଳ ସାରି ନିଜ ବାଟରେ ନିଜେ ବାହୁଡ଼ି ଯିବା। ତେଣୁ ସେଇ ଭାଇଙ୍କର ଦେହାନ୍ତ ପରେ ସେଇ ସରକାରଙ୍କ ଠାରୁ ସହାୟତା ରାଶି ଘୋଷଣା କରିବା ପରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବଡ଼ ଭାଇମାନଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଆଜି ସେଇ ଫର୍ମ ଗୁଡ଼ିକ ଧରି ସେଇ ସର୍ଜନ ଭାଇଙ୍କ ଘରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆସନ୍ତୁ ବନ୍ଧୁଗଣ, ଏବେ ଆମେ ସେଇ ଫର୍ମକୁ ପୂରଣ କରିବା ପାଇଁ ଯିବା।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ରହିଥିବା ଆମର ବଡ଼ ଭାଇ ଜଣେ, ଗୁରୁ ସମାନ ସର୍ଜନ ଭାଇ, ଆଜି ଆମ ଗହଣରେ ନାହାନ୍ତି। କିଛି ଦିନ ପୂର୍ବରୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦେହାନ୍ତ ହୋଇଯାଇଛନ୍ତି। ତେଣୁକରି ସରକାରଙ୍କ ତରଫରୁ ଯେଉଁ ଫର୍ମଟି ମିଳିଥିଲା, ଆମର ଯେଉଁ ସହାୟତା ରାଶି ପାଇଁ ଯେଉଁ ଫର୍ମଟି ମିଳିଥିଲା, ଆଜି ଆମ ଛେଣ୍ଡିପଦା ବ୍ଲକ ପରଙ୍ଗ ପଞ୍ଚାୟତ ତରଫରୁ ପରଙ୍ଗର ଦାୟିତ୍ୱ ଗ୍ରହଣ କରିଥିବା ଆମର ସଭାପତି ମହୋଦୟ ରାହାସ ଭାଇ, ଆମର ଉପସଭାପତି ମହୋଦୟ ସୁନୀଲ ଭାଇ, ତତ୍ସହିତ ଆମର କୋଷାଧ୍ୟକ୍ଷ ମହୋଦୟ ଅରୁଣ ଭାଇ ଏବଂ ଆମର ବଡ଼ ଭାଇ ଗୁରୁ ଗୁରୁଜନ ମହାଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ଗୁରୁ ଦୁଇ ଭାଇ ଜଣ ବସିଛନ୍ତି, ତତ୍ସହିତ ଆମର ସଦସ୍ୟ ଭାଇ ଦୁଇ ଜଣ ବସିଛନ୍ତି। ତେଣୁକରି ଆମେ ସମସ୍ତେ ଆଜି ପରଙ୍ଗ ଗ୍ରାମର ସର୍ଜନ ଭାଇଙ୍କ ପାଖକୁ ଆସିଥିଲୁ। ସେଇ ମାଆଙ୍କୁ ଆମେ ବର୍ତ୍ତମାନ ଡାକିବୁ, ସେଇ ସମସ୍ତ ଫର୍ମରେ ସିଗ୍ନେଚର୍ କରିବେ ଏବଂ ଏଇ ଫର୍ମ ଗୁଡ଼ିକୁ ଆମର ବ୍ଲକର ସଭାପତି ମହୋଦୟ ରିତେଶ ଭାଇକୁ ହସ୍ତାନ୍ତର କରି ଜିଲ୍ଲା ଏବଂ ରାଜ୍ୟ ଗ୍ରୁପକୁ ହସ୍ତାନ୍ତର କରିବୁ। ଯଥାସମ୍ଭବ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କର ଯେଉଁ ସହାୟତା ରାଶିଟି ଘୋଷଣା ହେଇଛି, ଯଥାସମ୍ଭବ ଆମ ଭାଇଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ପ୍ରଭୁଙ୍କ ପାଖରେ ବି ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଡାକନ୍ତୁ।
ଏବେ ଦେଖନ୍ତୁ ସେଇ ଦୁଃଖୀହୀନ ହୃଦୟ ଫଟା ମାଆଙ୍କର ଚିତ୍କାରର ବେଦନା। ସେଇ ମା ଏବେ ଆସୁଛନ୍ତି, ସେ ତାଙ୍କର ଫର୍ମ ଗୁଡ଼ିକ ସାଇନ୍ କରିବେ। କ'ଣ କରିବା, ଏଠି ଆମେ ସମସ୍ତେ ତ ଦୁଃଖରେ ଦୁଃଖିତ। ସେଇ ମାଆଙ୍କୁ ଦେଖିଲା ପରେ ଆମେ ବି ଆମ କୋହକୁ ସମ୍ଭାଳି ପାରୁନୁ। ଜୟ ଜଗନ୍ନାଥ ଭାଇ। ଏବେ ଆପଣ ଦେଖିପାରୁଥିବେ, ଆମ ପରଙ୍ଗ ପଞ୍ଚାୟତର ସଭାପତି ମହୋଦୟ ରାହାସ ଭାଇ ତାଙ୍କୁ ଏ ଡିଟେଲ୍ ବୁଝେଇ ଦେଉଛନ୍ତି ଏବଂ ସେ ସୁଚାରୁ ରୂପରେ ନିଜର ସାଇନ୍ କରୁଛନ୍ତି ଏବଂ ତାଙ୍କ ପାଖରେ ଅରୁଣ ଭାଇ ଆମର କୋଷାଧ୍ୟକ୍ଷ ଏବଂ ତାଙ୍କ ପାଖରେ ଆମର ଉପସଭାପତି ସୁନୀଲ ଭାଇ ଏବଂ ଆମର ଗୁରୁ ଗୁରୁଜନ କହିଲେ ତ ଅତ୍ୟୁକ୍ତି ହେବ ନାହିଁ, ସେ ବଡ଼ ଭାଇ, ବାପା ତୁଲ୍ୟ ଲୋକ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବି ଆମ ପରଙ୍ଗ ପଞ୍ଚାୟତର ଟୁଟୁ ଭାଇ ଏବଂ ଆମର ରତ୍ନାକର ଜେନା ଭାଇ ଉପସ୍ଥିତ ଅଛନ୍ତି। ଆମ ପରଙ୍ଗ ପଞ୍ଚାୟତର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଯେତେବେଳେ ଯେଉଁ ସମୟରେ ଯେଉଁ ଜାଗାରେ ବି ଯାହା କାମ ଥାଉ ନା କାହିଁକି, ଯଦି କୌଣସି ଭାଇଟି ଅସୁବିଧାରେ ସମ୍ମୁଖୀନ ହେଉଛି, କୌଣସି ବନ୍ଧୁଟିଏର କିଛି ସୁବିଧା ଚାହିଁବା ପାଇଁ ଦରକାର ପଡ଼ୁଛି, ସାଥେ ସାଥେ ସେଇ ଜାଗାରେ ଉପସ୍ଥିତ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ବିପଦ ସମୟରେ ବି ଛିଡ଼ା ହେଉଛନ୍ତି। ଏଇ ତ ଆମର ଭାଇଚାରା, ଏଇ ତ ଆମର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଭାଇ ଭାଇର ସମ୍ପର୍କ। ତେଣୁ ମୁଁ ଏଠି ଅନୁରୋଧ କରିବି ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ନିଜ ହୃଦୟରୁ ରାଗ, ରୁଷା, ଅହଙ୍କାରକୁ ଦୂରେଇ ଦିଅନ୍ତୁ। ମନରୁ ଭ୍ରାନ୍ତ ଧାରଣାକୁ ଦୂରେଇ ଦିଅନ୍ତୁ। ମନରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଜାରି ରଖନ୍ତୁ। ଜଣେ ଭାଇ ପ୍ରତି ଆଉ ଜଣେ ଭାଇର ସ୍ନେହକୁ ଆଦରି ନିଅନ୍ତୁ, କୂଳରେ କୂଳେଇ ନିଅନ୍ତୁ। ଜଗତର ନାଥ ଜଗନ୍ନାଥକୁ ଜୟ ଜଗନ୍ନାଥ କହି ସମସ୍ତଙ୍କୁ ଭାଇଚାରା ବାଣ୍ଟନ୍ତୁ। ଏହା ହିଁ ହେଉଛି ଆମ ଓଡ଼ିଶାର ଗର୍ବ ଓ ଗୌରବ। ଜୟ ଜଗନ୍ନାଥ।